ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଶଂସାନଦୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେବା ନେଇ ଗ୍ରାମବାସୀଙ୍କ ଆନ୍ଦୋଳନ ଖବର ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ସରକାରୀ ସ୍ତରରେ ବନ୍ଦ ଥିବା ସ୍କୁଲ ପୁନଃ ଖୋଲିବାକୁ ଜିଲ୍ଲା ଅଧିକାରୀଙ୍କଠାରୁ ମିଳିଲା ଅନୁମତି। ଶଂସାନଦୀ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଭାବରୁ ବନ୍ଦ ହେବା ଘଟଣାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଚଳିତ ମାସରେ ବ୍ଲକ ଘେରାଉ ପରେ ଜିଲ୍ଲା ଶିକ୍ଷା ଅଧିକାରୀ ନବକିଶୋର ଗିରିଙ୍କ ସହିତ ଜିଲ୍ଲା ଉପଶିକ୍ଷା ଅଧିକାରୀ ପ୍ରଶାନ୍ତ ନାୟକ ଏବଂ ଡିପିସି ପ୍ରକଳ୍ପ ସମନ୍ୱୟ ଅଧିକାରୀ ମନୋଜ ଶର୍ମା ଚଳିତ ମାସ 5 ତାରିଖରେ ବିଦ୍ୟାଳୟ ପରିଦର୍ଶନରେ ଆସି ଗ୍ରାମବାସୀ ଏବଂ କମିଟି ସଦସ୍ୟଙ୍କୁ ଭେଟି ସମସ୍ତ ଘଟଣା ବାବଦରେ ବୁଝିଥିଲେ। ତେବେ ସ୍ଥାନୀୟ ଗ୍ରାମବାସୀ ଏବଂ କମିଟି ସଦସ୍ୟଙ୍କ ସହିତ କଥା ହେବା ପରେ ଶଂସାନଦୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ୟୁଡାଇସ୍ କୋଡ୍ ମୁତାବକ ଖୋଲାଯିବ ବୋଲି ଜିଲ୍ଲା ଅଧିକାରୀ କହିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ବିଭାଗଙ୍କ ପତ୍ର ସଂଖ୍ୟା 3455 ଯୋଗେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଅତିଶୀଘ୍ର ବିଦ୍ୟାଳୟ ଖୋଲିବାର ପଦକ୍ଷେପ ନେବାକୁ ବ୍ଲକ ଶିକ୍ଷା ବିଭାଗ ଜଣାଇଛନ୍ତି। ତେବେ ତୁରନ୍ତ ସ୍କୁଲ ଖୋଲାଯିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ଗ୍ରାମରେ ପହଞ୍ଚି ଲୋକଙ୍କ ସହିତ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ସ୍ଥାନୀୟ ଗ୍ରାମର ଯୁବକ ରଜତ କୁମାର ମହାନ୍ତ, ଅଭିଷେକ ମହାନ୍ତ ଏବଂ ଗ୍ରାମବାସୀ ଗଣମାଧ୍ୟମକୁ ବ୍ୟାପକ ଖବର ପ୍ରସାରଣ କରିଥିବାରୁ ଅଶେଷ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଷ୍ଟେପ୍ ନେବେ?
ନା, ଆମେ ଦେଖିଲୁ ତ ତାର ଡିଷ୍ଟାନ୍ସ ସେ ପାଖାପାଖି ରହୁଛି। ତେଣୁକରି ଆମେ ସେଇ ଶାସନଦୀ ପ୍ରାଥମିକ ବିଦ୍ୟାଳୟଟିକୁ ପୁଣି ପୁନର୍ବାର ଖୋଲିବା ପାଇଁ ଆମେ ସରକାରଙ୍କୁ ଦୃଷ୍ଟିଗୋଚର କରିବୁ, ରିପୋର୍ଟ କରିବୁ।
ତ ସାର୍, ଆଶା କରାଯିବ କି ସାର୍, ବହୁତ ଶୀଘ୍ର ସ୍କୁଲଟା ଚାଲିବ ବୋଲି?
ନିହାତି।
ନା ସାର୍, ଆପଣଙ୍କ ଯେଉଁ ଇନକ୍ୱାରି କଲେ କ'ଣ ବାହାରିଲା ସେଥିରେ?
କିନ୍ତୁ ବାହାରିଲା ଯେଉଁ ସେମାନେ ତରବରିଆ କେବେ କ'ଣ କରିଦେଇଛନ୍ତି, ଯାହା ମୁଁ ଦେଖିଲି ଠିକ୍ ଅଛି, କିନ୍ତୁ ସେଟା ଓଭରଲୁକ୍ କରିଦେଇଛନ୍ତି। ତେଣୁକରି ଆମେ ପୁଣି ପ୍ରପୋଜାଲ୍ ଦେଉଛୁ ଗଭର୍ଣ୍ଣମେଣ୍ଟକୁ ପୁଣି ପୁନର୍ବାର ଖୋଲିବା ପାଇଁ।
ଏବଂ ଆଉ ଗୋଟେ ସାର୍, ଜୋକା ସ୍କୁଲର ସାର୍, ଯେଉଁ ଜଣେ ଟିଚର ସାର୍ ଛାତ୍ରୀଙ୍କ ପ୍ରତି ଅସଦାଚରଣ କରିଥିଲେ ବୋଲି ସାର୍ ଅଭିଯୋଗ ଗୋଟେ ସାର୍ ହେଇଛି, ତା ପାଇଁ ସାର୍ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି ବା ଆଗକୁ କ'ଣ ନେବେ ସାର୍?
ସେଇଟା ମୁଁ ଶୁଣିଲି ଯେମିତି ତାଙ୍କ ବିଓକୁ ତାଙ୍କୁ ତମେ ସୋକଜ୍ କରିବା ପାଇଁ ମୁଁ ତାଙ୍କୁ କହିଦେଇଛି। ସୋକଜ୍ କରିବେ, ନଚେତ ଯଦି ଦରକାର ପଡ଼ିବ ସସ୍ପେଣ୍ଡ କରିବା ପାଇଁ ମୁଁ କହିବି।
Sir, thank you.
ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।